ମାଲକାନଗିରି ଜିଲ୍ଲା ମୋଟୁ ମୁଗି ପଏଣ୍ଟରୁ ଆରମ୍ଭ ହେଲା ରାଜ୍ୟ କଂଗ୍ରେସର ପଦଯାତ୍ରା। ଗାନ୍ଧୀ ପଥେ ଓଡ଼ିଶା ନାରା ଦେଇ ଆରମ୍ଭ ହୋଇଥିବା କଂଗ୍ରେସର ଏହି ପଦଯାତ୍ରା ଦିନକୁ 20 କିଲୋମିଟର ଯିବ। ଏଥିପାଇଁ ମାଲକାନଗିରି ଜିଲ୍ଲାର ମୋଟୁଠାରେ ପହଞ୍ଚିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ରାଜ୍ୟ କଂଗ୍ରେସର ପୁରା ଟିମ୍। ମୋଟୁରୁ ମାଲକାନଗିରି ପର୍ଯ୍ୟନ୍ତ 2 ଦିନ ଧରି ଏହି ପଦଯାତ୍ରା ଅନୁଷ୍ଠିତ ହେବା ପରେ ରାଜ୍ୟର 314 ବ୍ଲକରେ କଂଗ୍ରେସ ଏହି ପଦଯାତ୍ରା କରିବ ବୋଲି କହିଛନ୍ତି ପିସିସି ସଭାପତି। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେଲା କଂଗ୍ରେସର ପଦଯାତ୍ରା। ସୀମାନ୍ତ ମାଲକାନଗିରି ଜିଲ୍ଲା ମୋଟୁରୁ ମୁଗି ପଏଣ୍ଟରୁ ପଦଯାତ୍ରା ଆରମ୍ଭ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସାଥିରେ ଅଛନ୍ତି ବିରୋଧୀ ଦଳ ନେତା ରାମଚନ୍ଦ୍ର କାରାମ, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣେନ୍ଦ୍ର ମହାନ୍ତି ଏବଂ 10ରୁ ଅଧିକ କଂଗ୍ରେସ ବିଧାୟକ। ଏହା ସହ କଂଗ୍ରେସର ଏହି ପଦଯାତ୍ରାରେ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟର ଅନେକ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହେବା ସହ ମନରେଗାରେ ଆଦିବାସୀ ଲୋକଙ୍କୁ କାମ ମିଳୁନଥିବା ବେଳେ ରାଜ୍ୟର ବିକାଶ ପ୍ରସଙ୍ଗ ନାରା ନେଇ ଏହି ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ପ୍ରଥମେ ମୋଟୁ ମୁଗି ପଏଣ୍ଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ସେଠାରେ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବା ଲାଗି ଗାନ୍ଧିଜୀଙ୍କ ରଘୁପତି ରାଜାରାମ ଗୀତ ଗାଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଓ ତମାମ କଂଗ୍ରେସ କର୍ମୀ। ପରେ ଗାନ୍ଧୀ ପଥେ ଓଡ଼ିଶାର ନାରା ଦେଇ ମୁଗି ପଏଣ୍ଟରୁ ଆରମ୍ଭ ହୋଇଥିଲା କଂଗ୍ରେସର ପଦଯାତ୍ରା। ଆଉ ଏତିକି ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ପ୍ରକାଶ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଦିନକୁ 20 କିଲୋମିଟର ପଦଯାତ୍ରା କରିବ ରାଜ୍ୟ କଂଗ୍ରେସ। ମାଲକାନଗିରି ଜିଲ୍ଲାର ମୋଟୁଠାରୁ ପିସିସି ସଭାପତି ଭକ୍ତଚରଣ ଦାସ ପଦଯାତ୍ରା ଆରମ୍ଭ କରିଥିବା ବେଳେ ମୋଟୁରୁ ମାଲକାନଗିରି ପର୍ଯ୍ୟନ୍ତ 2 ଦିନ ଧରି ପଦଯାତ୍ରା ଅନୁଷ୍ଠିତ ହେବ। ଛତିଶଗଡ଼ ସୀମାନ୍ତରୁ ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ ରାଜ୍ୟର 314 ବ୍ଲକରେ କଂଗ୍ରେସ ଏହି ପଦଯାତ୍ରା କରିବ ବୋଲି କହିଛନ୍ତି ପିସିସି ସଭାପତି। ବେରୋଜଗାର, ନାରୀ ନିର୍ଯାତନା, ଚାଷୀଙ୍କ ସମସ୍ୟା କଂଗ୍ରେସର ପଦଯାତ୍ରା ପାଇଁ ଖୋରାକ ଯୋଗାଇଛି। ତାମାଦୋରାଙ୍କ ଜନ୍ମମାଟି ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାରୁ କଂଗ୍ରେସ ଏହି ପଦଯାତ୍ରା ଆରମ୍ଭ କରିଛି।
ତେଲେଙ୍ଗାନା, ଅନ୍ୟପଟେ ଛତିଶଗଡ଼ ଏବଂ ଓଡ଼ିଶା, ଏଇଠୁ ସୁନ୍ଦର ସ୍ଥାନ, ବହୁତ ପ୍ରାକୃତିକ ସମ୍ପଦ ଭରା, କିନ୍ତୁ ଲୋକଙ୍କର ଦୁଃଖ ବି ଏ ଅଞ୍ଚଳରେ ବହୁତ ରହିଛି। ସେ ସବୁକୁ ହାଇଲାଇଟ୍ କରିବା ପାଇଁ ଏବଂ ଆମ ବର୍ଡରର ଅନ୍ତରୁ ଆମେ ଝାଡ଼ଖଣ୍ଡ ବର୍ଡର ପର୍ଯ୍ୟନ୍ତ ପଦଯାତ୍ରା କରିବାର ଆମର ପ୍ଲାନିଂ ଅଛି। ଆଜି ଆଉ କାଲି ଆମେ 2 ଦିନ ପଦଯାତ୍ରା କରି ମାଲକାନଗିରିରେ ଶେଷ କରିବୁ। ଦିନକୁ 15ରୁ 20 କିଲୋମିଟର ଯାତ୍ରା ହେବ। କିନ୍ତୁ ନୂଆପଡ଼ା ନିର୍ବାଚନ ପରେ ଆମର ନଭେମ୍ବର ମାସରୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବର୍ଷ କାଳ ଚାଲିବୁ। 314ଟି ବ୍ଲକରେ ସେଇ ପଦଯାତ୍ରାଟି ହେବ ଆଉ ଦିନକୁ 20 କିଲୋମିଟର ସେଇ ପଦଯାତ୍ରାରେ ନିର୍ଦ୍ଧାରିତ କରାଯାଇଛି। ତେଣୁ ଆଜିର ଯାତ୍ରା ହେଉଛି ଓଡ଼ିଶା ଗାନ୍ଧୀ ପଥେ ଓଡ଼ିଶା ଯଦି ଯିବ, ତାହେଲେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଅନେକ ହିଂସାତ୍ମକ ଏବଂ ଜବରଦସ୍ତି ଭୋଟ ଚୋରି, ଜବରଦସ୍ତି ଭୋଟ ଆଣିବା, ନିର୍ବାଚନ ଜିତିବା, ନାନାଦି ପ୍ରକାର କୃତ୍ରିମ ଉପାୟ ଧରି ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ। ଗାନ୍ଧୀ ପଥ ହେଉଛି ସତ୍ୟର ପଥ, ଶାନ୍ତିର ପଥ। ସେ ପଥରେ ବ୍ୟାପକ ଭାବରେ ଲୋକ ଯେଉଁଦିନ ସଂଗଠିତ ହେବେ, ସେଇଦିନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ଏ ଗାନ୍ଧୀ ପଥେ ଯାତ୍ରା ହେଇଛି। ବୋଳାବନ ପ୍ରକଳ୍ପରେ ଏବେ ପର୍ଯ୍ୟନ୍ତ ଆମ ବର୍ଡରର ଲୋକମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଅଛି। ତେଣୁ ୟାରି ଉପରେ ଆହୁରି ଏତେ ଷ୍ଟଡି ହେଲା ପରେ ବି ଆହୁରି ଷ୍ଟଡି ଆବଶ୍ୟକତା ଅଛି। ଗୋଟେ ଠୋସ୍ ରିପୋର୍ଟ ସରକାର ଆଜି ପର୍ଯ୍ୟନ୍ତ, ବିଗତ ସରକାର ବି ଦେଇନାହିଁ କି ବର୍ତ୍ତମାନର ସରକାର ବି ଦେଇନାହାନ୍ତି। ତେଣୁ ଆମେ ମଧ୍ୟ ଗୋଟେ ଟିମ୍ ଆହୁରି ପଠେଇବାର ଆବଶ୍ୟକତା ଆଜି ଆମେ ଅନୁଭବ କରୁଛୁ।
ମାଲକାନଗିରିରୁ ଦିଲଗେନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।